12 ଘଣ୍ଟିଆ ଜୟପୁର ସହର ବନ୍ଦ ଡାକରା। ପେପର ମିଲ୍କୁ ପୁନଃ କାର୍ଯ୍ୟକ୍ଷମ କରିବା ଦାବିରେ ଇଏ ବନ୍ଦ ପାଳନ ଚାଲିଛି। ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ଜୟପୁର ସହର ବନ୍ଦ ଡାକରା ଦିଆଯାଇଛି। ତେବେ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ସହରର ପ୍ରାୟ ସମସ୍ତ ଦୋକାନ ବଜାର ଓ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ବନ୍ଦ ଯୋଗୁଁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି, ଆଉ ବିଶେଷ କରି ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଯାନବାହନ ଅଟକି ରହିଥିବା ଦେଖିବାକୁ ମିଳିଛି। ଆଉ ମିଳିତ କ୍ରିୟାନୁଷ୍ଠାନ କମିଟିର କହିବା ଅନୁସାରେ ଯେପର୍ଯ୍ୟନ୍ତ ପେପର ମିଲ୍ କାର୍ଯ୍ୟକ୍ଷମ ହେବ ନାହିଁ, ସେ ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରହିବ।
ଏବଂ ପଦକ୍ଷେପ ନେବେ, ସେଇ ଆଶା ଆମର ରହିଛି। ନ ହୁଏ ଆନ୍ଦୋଳନ ଆଗକୁ ଆହୁରି ତୀବ୍ରତର ହେବ।
ଏହି ବନ୍ଦ ଡାକରାକୁ ବିଜେଡି ପକ୍ଷରୁ ସମର୍ଥନ ଦିଆଯାଇଛି।
ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଜୟପୁର ପେପର ମିଲ୍କୁ, ଏକମାତ୍ର ଶିଳ୍ପ ଜୟପୁର ସହରର, ତାକୁ ଚାଲୁ କରିବା ପାଇଁ ମିଳିତ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନରେ ଆମର All Odisha EPF Pensioner Association ତାଙ୍କୁ ସହଯୋଗ ସମର୍ଥନ ଜଣାଉଛି। କାରଣ ବହୁତ ଗୁଡ଼ାଏ ଏମ୍ପ୍ଲୟିଜ୍ କାରଖାନା ବନ୍ଦ ହୋଇଯିବାରୁ ସେମାନେ ସେମାନଙ୍କର ଗ୍ରାଚୁଇଟି, EPF ପ୍ରାପ୍ୟ ପାଇପାରୁନାହାନ୍ତି, ସେମାନଙ୍କର EPF interest ବଢ଼ିଯାଉଛି। ତେଣୁ କର୍ତ୍ତୃପକ୍ଷ ବିଲକୁଲ କାରଖାନା ଚଲାଇବା ପାଇଁକି ରାଜି ନୁହନ୍ତି। ତେଣୁ ଆ ଭିତରେ କ'ଣ ରହିଛି, ସେମାନଙ୍କର ବିଭିନ୍ନ ପ୍ରକାର ୟୁନିୟନ ପର୍ଯ୍ୟାୟକ୍ରମେ ଆନ୍ଦୋଳନ କରିଛନ୍ତି, ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଚାଲୁ କରିବେ ବୋଲି, କିନ୍ତୁ ଅବସ୍ଥାରେ କିଛି ସୁଧାର ଆସିନାହିଁ।
ଆଜିକି ଦୀର୍ଘ ଦିନ ସର୍ଭିସ୍ କଲି, 2023ରେ ମୁଁ ରିଟାୟାର୍ଡ଼ ହେଲି। ଆଜି ପର୍ଯ୍ୟନ୍ତ 5 ବର୍ଷ ହେଇଗଲାଣି ମୋର, 3 ବର୍ଷ ହେଇଗଲାଣି, ମୋର ପଇସା ପତ୍ର ମିଳୁନାହିଁ। ଯାହାଫଳରେ ମୋର ଚିନ୍ତା ଟେନସନ୍ ବଢ଼ିଯାଉଛି। ମୁଁ 40 ବର୍ଷ ସର୍ଭିସ୍ କଲା ଭିତରେ ପଇସା ପତ୍ର କିଛି ଆସିନାହିଁ। ଆଉ ଅଫିସରମାନଙ୍କୁ କହିଲେ ବି କିଏ ଆମର ଦୁଃଖ ବୁଝୁନାହାନ୍ତି।
ଚାଲୁ କରିବା ପାଇଁ ବିଗତ 10 ବର୍ଷ ଧରି ବହୁ ଆଲୋଚନା ପର୍ଯ୍ୟାଲୋଚନା ବହୁ ହେଇଗଲା। କଲେକ୍ଟରଙ୍କ ଠାରୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଆମେ ବହୁ ଆଲୋଚନା କରିଥିଲୁ, କିନ୍ତୁ ଫଳ ଶୂନ। ଶେଷରେ ଜୟପୁର ଜନସାଧାରଣ ଆର ଦାୟିତ୍ୱ ନେଲେ ଏବଂ ସରକାରଙ୍କ ଉପରେ ଚାପ ପକାଇବା ପାଇଁ ଆଜି ଜୟପୁର ବନ୍ଦ ଡାକରା ଦେଇଛନ୍ତି ଏବଂ ଜୟପୁର ବନ୍ଦ ସମ୍ପୂର୍ଣ୍ଣ ମାତ୍ରାରେ ସଫଳ ହେଇଛି।